ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଗୁରୁ ଶ୍ରଦ୍ଧା ବିନା ଭକ୍ତିର ଅର୍ଥ କ'ଣ? ବନ୍ଧୁମାନେ, ଗୁରୁ ଶ୍ରଦ୍ଧା ଜୀବନ ଗଠନର ମୂଳ ପାହାଚ, ଯେଉଁଥିପାଇଁ ଅଜ୍ଞାନୀ ମଣିଷ ବିକେନ୍ଦ୍ରିକ ଚଳନୀରେ ନିଜକୁ ସାମିଲ କରି ପଞ୍ଚ ମହାଜୀବନ ଆଜି ବିପର୍ଯ୍ୟସ୍ତ ହୋଇ ହୁ ହତାଶରେ ଜଳୁଛି। ଜୀବନରେ ଆମେ ବହୁତ ଭକ୍ତି କରୁଛୁ, ମନ୍ଦିର ଯାଉଛୁ, ଜପ ତପ ବି କରୁଛୁ, କିନ୍ତୁ ଗୁରୁଙ୍କୁ ଶ୍ରଦ୍ଧା ନଥିଲେ ସେ ସମସ୍ତ କୌଶଳ ଫଳ ଦେଇପାରେ କି? ଆସନ୍ତୁ ଏହି ବିଷୟବସ୍ତୁରେ ସମ୍ପୂର୍ଣ୍ଣ ଜାଣିବାକୁ ଚେଷ୍ଟା କରିବା। କାହିଁକି ଆଜି ଗୁରୁଙ୍କୁ ଭୁଲି ଯାଉଛନ୍ତି, ତାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବୁଛନ୍ତି।
ତେବେ ଆସନ୍ତୁ ସମସ୍ତେ ମିଶି ମୋର ଗୁରୁଙ୍କ ରାତୁଳ ଶ୍ରୀଚରଣରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣରେ କହିଲେ, ଗୁରୁ ହେଉଛନ୍ତି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦୈବତମ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଆମର ପ୍ରକୃତ ସ୍ୱରୂପକୁ ଚିହ୍ନାଇ ଦିଅନ୍ତି। ଆମେ କିଏ, କାହିଁକି ଆସିଛୁ, କ'ଣ ଆମ ଜୀବନର ଲକ୍ଷ୍ୟ। ଗୁରୁ ବିନା ଜ୍ଞାନ ନାହିଁ, ଆଉ ଜ୍ଞାନ ବିନା ମୋକ୍ଷ ନାହିଁ। ଗୁରୁ ହେଉଛନ୍ତି ସେଇ ଆଲୋକର ଧାରା, ଯାହାଙ୍କ ପାଇଁ ଅଜ୍ଞାନ ଚକ୍ଷୁର ମଳିନତାରୁ ବାହାର କରି ଆଲୋକର ବାଟ କଢ଼େଇ ଦିଅନ୍ତି। ସେ ନିଜର ସ୍ୱାର୍ଥକୁ ଅପରର ସ୍ୱାର୍ଥଠାରୁ ଅଲଗା କରି କେବେ ବି ଭାବିପାରନ୍ତି ନାହିଁ। ତାଙ୍କର ସବୁବେଳେ ବୁଦ୍ଧି ଥାଏ ଯେ ମଣିଷକୁ ବଡ଼ କରି ତୋଳିବା। ଯେପରି ବଞ୍ଚିବାକୁ ହେଲେ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଥାଏ, ସେହିପରି ଭଗବାନଙ୍କ ପାଇଁ ଗୁରୁଙ୍କର ବି ଆବଶ୍ୟକତା ଅଛି। ଆଉ ଗୁରୁଙ୍କ କଥା ଅନୁଯାୟୀ ଭଲର ପଥରେ ଚାଲନ୍ତି, କରନ୍ତି, କୁହନ୍ତି। ତା ଦ୍ୱାରା ଗୁରୁଙ୍କ ପ୍ରତି ଶ୍ରଦ୍ଧା ବଢ଼େ, ଆଉ ସେଇ ଭିତରେ ଗୁରୁଙ୍କ ପ୍ରତି ଭକ୍ତି ହୁଏ। ତାହା ହିଁ କରିବା ଉଚିତ। ଅର୍ଥାତ୍ ଗୁରୁଙ୍କ ବିନା ଏ ସଂସାରରେ କେହି କେବେ ଆଗକୁ ବଢ଼ିପାରି ନାହିଁ କି କେବେ ବଢ଼ିପାରିବ। କୌଣସି କିଛିର ଏତେ ଟିକେ ବି ସନ୍ଧାନ ପାଏ ନାହିଁ। ସେ ବୁଝେ ଏ ସଂସାରରେ କେବଳ ଖାଇବା, ପିଇବା, ବୁଲିବା, ସଂସାର କରିବା, ପିଲାଛୁଆ ଜନ୍ମ କରିବା ଆଉ ଶେଷରେ ଚାଲିଯିବା ଏ ସଂସାରରୁ, ଏଇ ହେଲା ଜୀବନ। ଏଇଆ ତ ଚାଲିଛି ଆଜି। ଭଲ କ'ଣ, ମନ୍ଦ କ'ଣ, ଭୁଲ କେଉଁଠି, ଠିକ୍ କେଉଁଠି, ଉଚିତ କେଉଁଟା, ଅନୁଚିତ କେଉଁଠି ପଚାରିଲେ କୁହେ ବେଶ ଭଲ ଚାଲିଛି। ଜଗତରେ ମଣିଷ ଯେତେ ଯାହା କରେ, ପ୍ରବୃତ୍ତି ପୋଷା ହୋଇ ସେସବୁ କରେ। ମୁଖ୍ୟ କଥା ହେଲା ଶ୍ରଦ୍ଧା ବିନା ଭକ୍ତିର ଆଗମନ ହୁଏ ନାହିଁ। କାରଣ ଶ୍ରଦ୍ଧା ଆସିଲେ ହିଁ ବିଶ୍ୱାସ ଆସେ। ବିଶ୍ୱାସ ଯାହାର ଯେପରି, ଭକ୍ତି ବି ସେହିପରି ଆସିବ। ଅର୍ଥାତ୍ ଗୁରୁଙ୍କୁ ଶ୍ରଦ୍ଧା କଲେ ହିଁ ତୁମର ଭକ୍ତି ବଢ଼ିଯାଏ। କାରଣ ବିଶ୍ୱାସର ସିଂହାସନରେ ଭକ୍ତିକୁ ବସାଇଛ, ଆଉ ଭକ୍ତି ହିଁ ପ୍ରକୃତ ଜ୍ଞାନୀ। ପୁରାଣରେ ଏକ ଖ୍ୟାତିଲାଭ କାହାଣୀ ବି ଅଛି। ଏକ ଭକ୍ତ ଜୀବନ ଭରି ଭକ୍ତି କରି ଚାଲିଛନ୍ତି, ଲକ୍ଷ ଲକ୍ଷ ମନ୍ତ୍ର ଜପ ବି କରିଛନ୍ତି, କିନ୍ତୁ ତାଙ୍କର ମନରେ କିଛି ଗର୍ବ ହେତୁ, ଅହଙ୍କାର ହେତୁ ଗୁରୁଙ୍କୁ ସେ ନିଷ୍ପ୍ରୟୋଜନୀୟ ଭାବିଥିଲେ। ଆଉ ମୃତ୍ୟୁ ପରେ ସେ ଯେତେବେଳେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ, ସେଠାରେ ତାଙ୍କୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। ଭଗବାନ କହିଲେ, ତୁମ ଭକ୍ତି ଏକ ପୁଷ୍ପ ପରି ବେପରୁଆ। ଗୁରୁ ନଥିଲେ ତାହାର ଗନ୍ଧ ମୋ ପର୍ଯ୍ୟନ୍ତ ଆସିପାରିବ ନାହିଁ। ଗୁରୁଙ୍କ ବିନା ଗତି ନାସ୍ତି, ଅର୍ଥ ଗୁରୁଙ୍କ ବିନା କୌଣସି ଗତି, କୌଣସି ଲକ୍ଷ୍ୟରେ ପହଞ୍ଚିବା ସମ୍ଭବ ନୁହେଁ। ଆଜି ବହୁତ ଲୋକ ଭକ୍ତି କରୁଛନ୍ତି, କିନ୍ତୁ ଗୁରୁଙ୍କୁ ଅବହେଳା କରି ଚାଲୁଛନ୍ତି। ସେମାନେ ମନେ କରନ୍ତି ଯେ ଗୁରୁ କେବଳ ଏକ ଧର୍ମର ଆଡ଼ମ୍ବର। ଯାହାର ଗଭୀର ଭଳି ଦେଖାଯାଉଥିବା ଭକ୍ତି ଶେଷରେ କୌଣସି ଲକ୍ଷ୍ୟରେ ସେ ପହଞ୍ଚି ପାରେ ନାହିଁ। ଗୁରୁ ହେଉଛନ୍ତି ସେଇ ଦର୍ପଣ, ଯେଉଁଠି ଆମେ ଆମର ପରିଚୟ ପାଉ। ଏ ଦୁନିଆ କେବଳ ଅନ୍ଧକାର ଅନ୍ଧକାର, ଆଉ ଆମେ ହେଉଛୁ ସେଇ ଯଷ୍ଟିଚ୍ୟୁତ ଅନ୍ଧ। ବିବିଧ ଦେବାଦେବୀ ଆରାଧନା, ଗ୍ରହ ପୂଜା, ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରଭୃତିରେ ମନ ବଳାଇ ନିଷ୍ଠାକୁ ଭଙ୍ଗିଳ ଅଙ୍କାବଙ୍କା କରିବା ଛଡ଼ା ସଦ୍ଗୁରୁ ପୁରୁଷୋତ୍ତମଙ୍କର ଶିଷ୍ୟ ହେବା ଅତି ଶ୍ରେୟସ୍କର। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁ ଦେବତାଙ୍କ ବୃଷ୍ଟି ଏହି ମୂର୍ତ୍ତ ଗୁରୁରୂପୀ ଭଗବାନ। ଏତଦ୍ ବ୍ୟତୀତ ଆମ୍ଭମାନଙ୍କର ଉନ୍ନୟନର ଅନ୍ୟ କୌଣସି ପଥ ସମ୍ଭବ କି ନା ଜାଣେ ନା। ଯେଉଁ ଶ୍ଲୋକରେ ପାଠ ହୁଏ, ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ସ୍ତୋତ୍ର ମଧ୍ୟରେ ଗୁରୁଙ୍କର ଅନନ୍ତ ମହିମା ପ୍ରକଟିତ। ଗୁରୁ ପ୍ରତି ଶ୍ରଦ୍ଧା ଓ ଏକନିଷ୍ଠ ଅନୁରକ୍ତି ଜୀବନକୁ ସାର୍ଥକ, ସୁନ୍ଦର ଓ ସମୃଦ୍ଧ କରିଥାଏ। ଇଷ୍ଟନିଷ୍ଠା ବା ଗୁରୁନିଷ୍ଠାର ଗୁରୁତ୍ୱ ଯେଉଁଠାରେ ଅଧିକ, ସେଇଠାରେ ହିଁ ନିଜର ପ୍ରବୃତ୍ତିମୁଖୀ ଚଳନ ଉପରେ ନିୟନ୍ତ୍ରଣ ପାଇପାର। ତେବେ ଜାଣିବ ଯେ ତ୍ରିତାପ ଜ୍ୱାଳାରୁ ମଣିଷ ଆଜି ମୁକ୍ତି ପାଇଲା। ଗୁରୁଙ୍କ ଆଶ୍ରୟ ଗ୍ରହଣ କରି ହିଁ, ତାଙ୍କର କୃପା ଲଭି ହିଁ ପାଇଲା ଜୀବନର ସାର ମର୍ମ, ବଞ୍ଚିବାର ସ୍ୱାଦ, ଆନନ୍ଦ। ମଣିଷ ଯାହା ଚାହେଁ ସବୁ କିଛି। ଆଜି ପରି ମନେ ହୁଏ ସେଇ ଘଟଣା, ଦୀର୍ଘ 30 ବର୍ଷ ତଳର କଥା। ଅସଂଖ୍ୟ ଘଟଣା ଗୋଟି ଗୋଟି ହୋଇ ଉଙ୍କି ମାରେ ମାନସ ପଟରେ। ସମୟ ଗଡ଼ି ଚାଲେ, କଥା ରହିଯାଏ ବିଭିନ୍ନ ସମୟର ବିଭିନ୍ନ ଘଟଣାକୁ ପାଥେୟ କରି। ମଣିଷ ତାର ଜୀବନ ନୌକା ବାହି ନିଏ। ଏଇ ଭବସାଗରରେ କେତେ ଉଠିବା ପଡ଼ିବା, ଝଡ଼ ଝଞ୍ଜାକୁ ଆଡ଼େଇ ଦେଇ ପୁଣି ତାରି ଭିତରେ ପୁଞ୍ଜୀଭୂତ ହୋଇ ରହିଯାଏ। ଅତୀତର କେତେ ଅଭୁଲା ସ୍ମୃତି, ହସ କାନ୍ଦ, ଦୁଃଖ ଶୋକ, ମିଳନ ବିଚ୍ଛେଦ, ଆନନ୍ଦ ନିରାନନ୍ଦ ଓ ଜନ୍ମ ମୃତ୍ୟୁର ମୋହମାୟା ଭିତର ଦେଇ। ଯେତେ ମଣିଷକୁ ସେତେ ମନ, ପୁଣି ମନ ଅନୁଯାୟୀ ରୁଚି। ମତିଚ୍ଛନ୍ନ ମଣିଷ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେବଦେବୀଙ୍କୁ ଉପାସନା କରି କି ଆନନ୍ଦ ପାଏ, କିମ୍ବା କୌଣସି ବ୍ୟକ୍ତି ବା ପରିସ୍ଥିତିର ଚାପରେ ପଡ଼ି କାହାକୁ ଗୁରୁ ମାନି ଗ୍ରହଣ କରେ, କ'ଣ ଲାଭ ହୁଏ? ଯେଉଁ ଗୁରୁଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଯେଉଁ ଗୁରୁଙ୍କ ପ୍ରତି ଟିକିଏ ଭକ୍ତି ବି ନାହିଁ, ସେ ଶିଷ୍ୟର କି ମଙ୍ଗଳ ହେବ? ସେହିପରି ପିଲାଦିନରେ ମୁଁ ମଧ୍ୟ ନାନା ଦେବାଦେବୀଙ୍କୁ ବିଶ୍ୱାସ କରି ଖୁବ୍ ନିଷ୍ଠା ଓ କାଷ୍ଠାର ସହିତ ବିଭିନ୍ନ ପ୍ରକାର ଓଷାରେ ମାତିଥାଏ। ସେତେବେଳେ ଭଲ ମନ୍ଦ ବିଶ୍ଳେଷଣ କରିବାର ଜ୍ଞାନ ମୋ ପାଖରେ ନଥାଏ। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧୀରେ ଧୀରେ ବୁଝିବାକୁ ପାଇଲି, ଜାଣିବାକୁ ପାଇଲି, ତାଙ୍କର ସତ୍ୟାନୁସରଣ ନାରୀର ନୀତିର ପ୍ରତିଟି କଥା ମୋର କର୍ଣ୍ଣଗୋଚର ହେଲା, ଭାବିଲି ଇଏ ପୁଣି କେଉଁ ଠାକୁର, ଆଗରୁ ତ କେବେ ଦେଖିନଥିଲି। ତଥାପି ପ୍ରାର୍ଥନା ନାମ ଜପ କରି ଚାଲିଥାଏ। ଥରେ ପରିବାର ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବରେ ଯୋଗ ଦେଇଥାଏ। ମନେ ମନେ ଚିନ୍ତା କରିଥାଏ, ଇଏ ମଣିଷ ଠାକୁର ସତରେ କ'ଣ ମୋର ମନର କଥା ବୁଝିପାରିବେ? ଏହିପରି ଅବସ୍ଥାରେ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଲୋକାରଣ୍ୟ, ଆଉ ମୁଁ କିଛି ଦୂରରେ ଠିଆ ହୋଇ ଚାହିଁଥାଏ ଶ୍ରୀ ଶ୍ରୀ ଠାକୁରଙ୍କୁ। କିଛି ସମୟ ପରେ ହଠାତ୍ ଦୁଇ ଜଣ ମୋ ପାଖକୁ ଆସି ମୋତେ କହିଲେ, ଆସନ୍ତୁ, ଠାକୁର ଡାକୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହୋଇଗଲି। ଭାବିଲି, ମୁଁ କିଏ ଆଉ ସେ ଠାକୁର କିଏ? ସେ ମୋତେ ଜାଣିଲେ କିପରି? ଆଉ ସେ ମୋତେ ଡାକିଲେ ବା କାହିଁକି? ମୋ ମନର କଥା ସିଏ କି ପଢ଼ିପାରିଲେ? ଏତିକିରେ ମୋର ନୟନରେ ଅଶ୍ରୁ ଭରି ଆସିଲା। ପରମ ପୁରୁଷ ସେ ବାଞ୍ଛା କଳ୍ପତରୁ। ଆଜି ଆମ୍ଭମାନଙ୍କର ପରମ ସୌଭାଗ୍ୟ, ସର୍ବୋତ୍ତମ ପରିପୂରଣକାରୀ ସର୍ବଜ୍ଞ ପୁରୁଷୋତ୍ତମଙ୍କ ଧରାଧାମରେ ଅବତୀର୍ଣ୍ଣ ହୋଇଛେ। ଆସନ୍ତୁ ତାଙ୍କର ସେଇ ଶ୍ରୀଚରଣ କମଳରେ ପ୍ରାର୍ଥନା ଜଣାଇବା। ହେ ପରମ କାରୁଣିକ, ହେ ପରମ ଦୟାଲ ପରମ ପିତା, ଯଥାବିହିତ ଆଚରଣରେ ତୁମର ଉପାସନା ଆମ ଜୀବନର ଲକ୍ଷ୍ୟ ହେଉ। ତୁମର ପୂଜା, ତୁମର ସୁଖ ସମ୍ବର୍ଦ୍ଧନା ହିଁ ଆମର ଏକମାତ୍ର କାମ୍ୟ ହେଉ। ସେଦିନର ସେଇ ଅଭୁଲା ସ୍ମୃତି ଆଜି ବି ମନେ ପଡ଼ିଲେ ମୋର ଲୋମମୂଳ ଟାଙ୍କୁରି ଉଠେ। ତାଙ୍କର ସେଇ ଦରଦି ଭରା କଥା କେତେ ଯେ ମଣିଷ ମନକୁ ଛୁଇଁ ଏତେ ଭଲ ପାଇବା ଏତେ ଭରି ଦିଅନ୍ତି ଆମ ମନରେ। ଆମ୍ଭମାନଙ୍କର ସମସ୍ତ ଭାବିବା, କହିବା ଓ କରିବା ତୁମକୁ ଆମର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ପ୍ରତିଷ୍ଠିତ କରୁ। ହେ ଦୟାଲ, ତୁମେ ତୃପ୍ତ ହୁଅ, ତୁଷ୍ଟ ହୁଅ, ପୁଷ୍ଟ ହୁଅ। ତୁମେ ଚିର ନିରନ୍ତରତାରେ ଆମ୍ଭମାନଙ୍କ ପ୍ରତ୍ୟେକଙ୍କ ଅନ୍ତରରେ ଚିରକାଳ ଅଧିଷ୍ଠିତ ଥାଅ। ତୁମକୁ ଭୁଲି ନରକ ଆଡ଼କୁ ଆଉ ଦୌଡ଼ି ଯିବି ନାହିଁ, କି ତୁମର ଜ୍ୟୋତିକୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ତୁମକୁ ସ୍ମରଣ କରି, ତୁମରି ପ୍ରଦତ୍ତ ସତନାମକୁ ମନନ କରି, ତୁମରି ପ୍ରଦତ୍ତ ପଞ୍ଚ ମହାଯଜ୍ଞକୁ କଣ୍ଟାଏ କଣ୍ଟାଏ ପାଳି, ତୁମରି ଆନ୍ତରିକ ଇଚ୍ଛା ବିଶ୍ୱରେ ରହିଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର, ଘରେ ଘରେ ପ୍ରତିଷ୍ଠିତ ହେବ ଏଇ ସତନାମ। ୟାକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖି ପରମ ଆନନ୍ଦରେ ଗାଇ ଉଠିବି ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଜୟଗୁରୁ ଲେଖି। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ, ଯେପରି ଏବେଠାରୁ କୌଣସି ଭିଡ଼ିଓ ଆପଣଙ୍କ ପାଖରୁ ମିସ୍ ନ ହୁଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ